ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତ୍ୟୈ ଶ୍ରୀ ମୀରାମ୍ବିକାୟ। ନମାମି ଶ୍ରୀମତ୍ ମୀରାରବିନ୍ଦ। ଆଜିର ଏଇ ଅପରାହ୍ନର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସୁଭାଷ ଭାଇ ସୂଚନା ଦଉଥିଲେ, ପ୍ରକୃତରେ ବହୁବାର ଯୋଗାଯୋଗ କରିଛନ୍ତି, କିନ୍ତୁ ମୋର ଅନ୍ୟାନ୍ୟ ବ୍ୟସ୍ତତା ଯୋଗୁଁ କାର୍ଯ୍ୟକ୍ରମ ସମ୍ଭବ ହୋଇପାରି ନାହିଁ। ଏବଂ ମାଙ୍କ ପାଇଁ ଜୀବନ ବଞ୍ଚିବା ଏହା ଏକ ଭିନ୍ନ ପର୍ଯ୍ୟାୟର କଥା। ସାଂସାରିକ ଜୀବନରେ ବ୍ୟକ୍ତିଗତ ଜଞ୍ଜାଳ, ବ୍ୟକ୍ତିଗତ ବ୍ୟବସ୍ଥା ମଧ୍ୟ ଅନେକ ସମୟରେ ଜଟିଳ ହୋଇଯାଇଥାଏ, ଯେଉଁଥିପାଇଁ ବେଳେବେଳେ ସମୟ ହୁଏ ନାହିଁ। ଆଜି ମାଙ୍କର କୃପା ମତେ ପ୍ରାପ୍ତ ହୋଇଛି। ମାତୃ ସନ୍ତାନ ମାନଙ୍କ ନିକଟରେ ମାଙ୍କର କଥାକୁ ଉପସ୍ଥାପନ କରିବା ପାଇଁ, ଦୋହରାଇବା ପାଇଁ। ବିଷୟବସ୍ତୁ ଆମେ କହିଛୁ ପାଞ୍ଚଟି କଥା ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ଯାହା ମା ଆମ ଠାରୁ ଦାବି କରନ୍ତି। ଯଦିଓ ଆପଣଙ୍କର ବିଷୟବସ୍ତୁ ଶ୍ରୀ ଅରବିନ୍ଦଙ୍କର କାବ୍ୟ କବିତାରୁ ମୁଁ ଶୀର୍ଷକ ଦେଖିଲି, ତାପରେ ତା ସହିତ ଏଟା କେତେ ଖାପ ଖାଇବ ମୁଁ କହିପାରିବି ନାହିଁ। ହଁ, ଗୋଟେ ମିନିଟ୍ ଆମ ଆସୁଛି ଟିକେ ଗୋଟେ ମିନିଟ୍ ଭାଇ ଅପା ମାନେ କ୍ଷମା କରିବେ, କବାଟଟା ଦେଇଦେଇଛି। ଯାଉଛି ଯାଉଛି ମାଉସୀ। ହଁ, ତ ଆମେ ଦେଖିବେ ଯେ ଏଇଟା କାବ୍ୟ କବିତାରୁ ନିର୍ବାଚିତ ବିଷୟବସ୍ତୁ ତ ନୁହଁ। ଆଗରୁ ମୁଁ ଯଦି କାବ୍ୟ କବିତା ସମ୍ବନ୍ଧରେ ଜାଣିଥାନ୍ତି, କିଛି ଗୋଟେ ବାଛିଥାନ୍ତି ବି, ତଥାପି ମା ଓ ଶ୍ରୀ ଅରବିନ୍ଦଙ୍କର ଲେଖା କୌଣସି କାବ୍ୟ କବିତାରୁ କମ ନୁହଁ, କୌଣସି ଦର୍ଶନ ଶାସ୍ତ୍ରରୁ କମ ନୁହଁ, କୌଣସି ଅଧ୍ୟାତ୍ମ ତତ୍ତ୍ୱରୁ କମ ନୁହଁ। ଯେକୌଣସି କଥା ଆମେ ମା ଶ୍ରୀ ଅରବିନ୍ଦଙ୍କର ନେବେ, ସବୁ ଭିତରେ ହିଁ ରହିଛି ଏକ ଦିବ୍ୟ ପ୍ରେରଣା, ଏକ ଦିବ୍ୟ ଦିଗ୍ଦର୍ଶନ। ପ୍ରସଙ୍ଗଟି ଏମିତି, ଚମ୍ପକଲାଲ ଯେତେବେଳେ ମାଙ୍କ ସହିତ କାମ କରୁଥିଲେ, କୌଣସି ଗୋଟିଏ ସମୟରେ ମାଙ୍କ ସହିତ ବାର୍ତ୍ତାଳାପ କରୁଥିବା ସମୟରେ ମା ପାଞ୍ଚଟି କଥା କହିଲେ ଚମ୍ପକଲାଲକୁ। ଏବଂ ମାଙ୍କ ସହିତ ଯୋଉ ସାଧକ ମାନଙ୍କର ଅନନ୍ୟ ସମ୍ପର୍କ ଥିଲା, ତନ୍ମଧ୍ୟରୁ ଜଣେ ହଉଛନ୍ତି ଚମ୍ପକଲାଲ। ଏକ ଏକଦମ ଶିଶୁ ସୁଲଭ ସମ୍ପର୍କ। ଯୋଉ ପାଞ୍ଚଟି କଥା ମା କହିଲେ ଚମ୍ପକଲାଲକୁ, ପାଟିରେ ଯୋଉଟା କହିଲେ, ଚମ୍ପକଲାଲ ଅଳି କଲେ ଯେ ମା ମତେ ଏଇଟା ଲେଖିକରି ଦିଅନ୍ତୁ, ଏବଂ ମା ଲେଖିକରି ଦେଲେ। ବୋଧେ ଭଲ୍ୟୁମ 15 ରେ ବି ଏଇଟା ଅଛି, ଭଲ୍ୟୁମ 15 ନା 14 ରେ ଥାଇପାରେ, Collected Works of the Mother volume 15 ରେ ଥାଇପାରେ। ଆଉ ଗୋଟେ ଗ୍ରନ୍ଥ ଅଛି ଚମ୍ପକଲାଲ ସ୍ପିକ୍ସ, ଚମ୍ପକଲାଲ କହନ୍ତି, ସେଇ ଗ୍ରନ୍ଥଟିରେ ଏ କଥା ଉଲ୍ଲେଖ ଅଛି। ଏବଂ ସେ ଗ୍ରନ୍ଥଟି ସମ୍ବନ୍ଧରେ ଯୋଉଟା ଏକଦମ ସବୁଠୁ ମନଛୁଆଁ କଥା, ଚମ୍ପକଲାଲ ସ୍ପିକ୍ସ, ମା ଶ୍ରୀ ଅରବିନ୍ଦଙ୍କୁ ନେଇକରି ଚମ୍ପକଲାଲଙ୍କର ଯାହା ସବୁ ଅନୁଭବ ଅନୁଭୂତି ସମ୍ପର୍କ ରହିଛି, ବିଭିନ୍ନ ସମୟରେ ଯାହା ସବୁ କଥା ହଉଥିଲେ, ଯାହା ସବୁ ପ୍ରେରଣା ସେ ପାଉଥିଲେ ମା ଶ୍ରୀ ଅରବିନ୍ଦଙ୍କ ଠାରୁ, ତାକୁ ସେ ଲିପିବଦ୍ଧ କରିଥିଲେ। ଏବଂ ଚମ୍ପକଲାଲ କହନ୍ତି ଯେ ଏହି ବହିଟି ଯେତେବେଳେ ପ୍ରକାଶିତ ହେଲା, ସେ ବହିକୁ ସେ ବହୁବାର ନିଜେ ପଢିଛନ୍ତି, ବେଳେ ବେଳେ କିଛି କିଛି ଜାଗା ସଂଶୋଧନ ବି କରିଛନ୍ତି। ଏବଂ ସେ କହନ୍ତି ଯେ ଏଇ ବହିଟି ହେଉଛି ମୋ ପାଇଁ ରାମାୟଣ ମହାକାବ୍ୟ ତୁଲ୍ୟ। ତେଣୁ ସେଇ ଦୃଷ୍ଟିରୁ ମୁଁ କହିଲି ଯେ ଶ୍ରୀ ଅରବିନ୍ଦଙ୍କର କାବ୍ୟ କବିତା ଭିତରେ ଏଇଟା ନଥିଲେ ବି, କିନ୍ତୁ ଚମ୍ପକଲାଲ ତାଙ୍କର ମା ଶ୍ରୀଅରବିନ୍ଦଙ୍କୁ ନେଇକି ତାଙ୍କ ଜୀବନର ଯାହା ସବୁ ବାର୍ତ୍ତାଳାପ, ଅଭିଜ୍ଞତା, ଅନୁଭୂତି ଲାଭ କରିଛନ୍ତି, ତାକୁ ସେ ଲେଖିଛନ୍ତି। ଚମ୍ପକଲାଲ ସ୍ପିକ୍ସ ବୋଲି ଗୋଟେ ବହି ଅଛି ଏବଂ ଚମ୍ପକଲାଲ ଟ୍ରେଜର୍ସ ବୋଲିକରି ଅଛି। ତ ସେ କହୁଛନ୍ତି, ଏଇ ବହିଟି ମୋ ପାଇଁ ରାମାୟଣ ତୁଲ୍ୟ। ବହୁବାର ମୁଁ ନିଜେ ପାଠ କରିଛି ଏବଂ ଯେତେ ଥର ପାଠ କରିଛି ମୁଁ ନିଜେ ଅଭିଭୂତ ହୋଇଛି। ନିଜ କଥା ନିଜେ ପଢୁଛନ୍ତି, ନିଜେ ଅଭିଭୂତ ହଉଛନ୍ତି। ଭାବି ଦେଖନ୍ତୁ, ଚେତନାର କୋଉ ଭଳି ଗୋଟିଏ ଅବସ୍ଥାରେ ସେ ମଗ୍ନ ହୋଇ ରହୁଥିବେ ଏବଂ ଯେତେବେଳେ ବି ସେ ପଢୁଥିବେ ତାଙ୍କ ସେଇ ସଂକଳିତ ପୁସ୍ତକଟିକୁ, ସେତେବେଳେ ସେ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଭାବରେ ମା ଶ୍ରୀଅରବିନ୍ଦଙ୍କର ଉପସ୍ଥିତିକୁ, ମା ଶ୍ରୀଅରବିନ୍ଦଙ୍କ ସହିତ ତାଙ୍କର ଯୋଉ ଜୀବନାନୁଭୂତି ରହିଛି, ତାକୁ ସେ ଏକଦମ ଜୀବନ୍ତ ଭାବରେ ପୁଣି ଥରେ ଅନୁଭବ କରୁଥିବେ। ତେଣୁ ସେ ଅଭିଭୂତ ହୋଇପଡୁଛନ୍ତି। ତ ବର୍ତ୍ତମାନ ଆମେ ସେଇ ସମସ୍ତେ ଜାଣିଛନ୍ତି, କେବଳ ଟିକେ ରୋଚକ କରିବା ପାଇଁ ମୁଁ ଟିକେ ରହସ୍ୟ କରିକରି ଉପକ୍ରମଟା ଆରମ୍ଭ କଲି। ଚମ୍ପକଲାଲ କହୁଛନ୍ତି, ମା ମତେ ଯାହା ଆପଣ ପାଟିରେ କହିଲେ ମତେ ଲେଖିଦିଅନ୍ତୁ। ମା ତାକୁ ଲେଖିଦେଲେ। ମାଙ୍କର ହ୍ୟାଣ୍ଡ ରାଇଟିଂରେ ବି ସେ କଥା ଅଛି। ସେ ପାଞ୍ଚଟି କଥା ଯାହା ମା କହିଲେ ତାହା ହେଉଛି, ଆମେ ଦେଖିବା, ମା କହୁଛନ୍ତି, "Be simple, be happy, remain quiet, do your work as well as you can, keep yourself always open towards me. This is all that is asked from you. This is all that is asked from you." ଏତିକି ମାତ୍ର ହିଁ ମୁଁ ତମ ଠାରୁ ଚାହୁଁଛି। ଏହାର କେତେ ପ୍ରାସଙ୍ଗିକତା ମୁଁ କହିପାରିବିନି, ମୁଁ ଶୁଣିଲା କଥା କହୁଛି। କିନ୍ତୁ କଥାଟିକୁ ଆମେ ଏଭଳି ଭାବରେ ଉପସ୍ଥାପନ କରିପାରିବା। ଭିନ୍ନ ଏକ ପରିବେଶ ପରିସ୍ଥିତିରେ ମାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ମା, ଆପଣ ତ ଦିବ୍ୟ ଜନନୀ, ଆମେ ଆପଣଙ୍କ ଠାରୁ କଣ ଚାହିଁବୁ ବା ଆପଣ ଆମକୁ କଣ ଦେଇପାରିବେ? ମା କହୁଛନ୍ତି, ଏଭ୍ରିଥିଙ୍ଗ। ତମେ ମୋ ଠାରୁ ସବୁ କିଛି ଚାହିଁପାରିବ। ବର୍ତ୍ତମାନ ଆମକୁ ଯିଏ ସବୁ କିଛି ଦେଇପାରିବ, ଆମେ ତାଙ୍କୁ କଣ ଦେଇପାରିବା? ହୁଏତ ଚମ୍ପକଲାଲକୁ କହିଥିବେ, ଚମ୍ପକଲାଲ ପଚାରି ଥାଇପାରନ୍ତି ହୁଏତ, ବା କଥା ଛଳରେ ଏଭଳି ପ୍ରସଙ୍ଗ ଉଠିଥାଇପାରେ ଯେ ମା ଆମମାନଙ୍କ ଠାରୁ କଣ ଚାହୁଁଛନ୍ତି, ଆମର ବ୍ୟକ୍ତିଗତ ଜୀବନଚର୍ଯ୍ୟା କିଭଳି ହେବା ଉଚିତ, ଆମର ବ୍ୟକ୍ତିତ୍ୱ କେଉଁ ସବୁ ମହତ୍ ଗୁଣରେ ନିର୍ମିତ ହେବାର ଆବଶ୍ୟକତା ରହିଛି, ସେହି ବାର୍ତ୍ତା ମା ଦଉଛନ୍ତି ଏ ପାଞ୍ଚଟି କଥାରେ। ଆଜିର ଆଲୋଚନାରେ ଆମେ ଯେତିକି ବାଟ ଯାଇପାରିବା, ପରବର୍ତ୍ତୀ ସମୟରେ ପୁଣି ସୁଯୋଗ ଦେଖି ଆମେ ତାର ଦ୍ୱିତୀୟ କିମ୍ବା ତୃତୀୟ ଭାଗ ମଧ୍ୟ ଆଲୋଚନା କରିପାରିବା। ତ ପ୍ରଥମ କଥାକୁ ଆମେ ଦେଖିବା, ମା କହୁଛନ୍ତି ବି ସିମ୍ପଲ, ସରଳ ହୁଅ। ସରଳ, ଜଟିଳ ବା କପଟ, ତାର ବିପରୀତ କଥା ଆମେ ଯେତେବେଳେ ଦେଖୁଛୁ। ମଣିଷ ଜୀବନର ସବୁଠୁ ବଡ ଉପଲବ୍ଧି ହେବ ମଣିଷ ଯଦି ସରଳ ହୋଇପାରିଲା। ପଶୁସ୍ତରକୁ ଅତିକ୍ରମ କରି ଆବିର୍ଭୂତ ହୋଇଥିବା ଯୋଉ ଜୀବସତ୍ତାଟି ପୃଥିବୀ ପୃଷ୍ଠରେ ବିଚରଣ କରୁଛି, ସେ ହେଉଛି ମଣିଷ। ସଂରଚନା ଦୃଷ୍ଟିରୁ, ଫିଜିକାଲ ଷ୍ଟ୍ରକ୍ଚର ଦୃଷ୍ଟିରୁ ଆମେ ଦେଖିଲେ ଷ୍ଟ୍ରକ୍ଚର ବହୁତ ଜଟିଳ, କିନ୍ତୁ ଯାହା ମଣିଷ ଠାରୁ ଅପେକ୍ଷା କରାଯାଏ ତାହା ହେଉଛି ମଣିଷକୁ ସରଳ ହେବାକୁ ପଡ଼ିବ। ସେ ସରଳତା ଭିତରେ ହିଁ ମଣିଷ ତା ଜୀବନର ମହାନ ନିୟତିକୁ ପ୍ରାପ୍ତ କରିପାରିବ। ତେଣୁ ସାଧନା କରିବାର ପ୍ରଥମ ସୂତ୍ର ଭାବରେ ଯଦି ଆମେ ଗ୍ରହଣ କରିବା, ତାହା ହେଉଛି ଆମକୁ ସରଳ ହେବାକୁ ପଡ଼ିବ। ବର୍ତ୍ତମାନ ପ୍ରତ୍ୟେକ ମଣିଷର ଚରିତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, କୌଣସି ଜଣେ ବି ମଣିଷ ଯେଉଁ ସରଳତା ମା ଆମଙ୍କ ଠାରେ ଚାହିଁଛନ୍ତି ସେତିକି ମାତ୍ରାରେ ସରଳ ନୁହଁ, ଏକଥା ଆମେ ଜାଣିଛୁ। ବର୍ତ୍ତମାନ ପ୍ରଶ୍ନ ଉଠେ, ଆମେ କାହିଁକି ସରଳ ହୋଇପାରୁନାହୁଁ? ସରଳ ହେବାରେ ଆମକୁ କିଏ ବାଧା ଦେଉଛି? ଏ କ୍ଷେତ୍ରରେ ଆମେ ଦୁଇଟି ବାଧକ ଆବିଷ୍କାର କରିପାରିବା, ହିଣ୍ଡ୍ରାନ୍ସେସ୍, ଯିଏ ଆମକୁ ସରଳ ହେବାକୁ ଦଉନାହିଁ। ସେ ଦୁଇଟି ବାଧକ ହଉଛନ୍ତି ଇଗୋ ଆଣ୍ଡ ସେଲଫିଶନେସ୍। ଆମ ବ୍ୟବହାରରେ, ଆମ ଚେତନାରେ, ଭାବନାରେ ଆମେ ସରଳ ହୋଇପାରିନାହୁଁ, ଜଟିଳ ହୋଇଛୁ, କୁଟିଳ ହୋଇଛୁ। କାହିଁକି? ଅହଂ ଯୋଗୁ ଏବଂ ସ୍ୱାର୍ଥପର ମନୋଭାବ ଯୋଗୁ। କୌଣସି କାରଣବଶତଃ ମୋର ଅହଂ ଉପରେ ଯଦି ବାଧା ଆସିଲା, ତାହେଲେ ମୋର ଅହଂକୁ ଆଘାତ ଦେଇଥିବା ବ୍ୟକ୍ତି ହଉ, ଘଟଣା ହଉ, ତାକୁ ମୁଁ ସହଜରେ ଗ୍ରହଣ କରିପାରେ ନାହିଁ ଏବଂ ସେଇ ବ୍ୟକ୍ତି ଏବଂ ଘଟଣାକୁ ଅତିକ୍ରମ କରିବା ପାଇଁ, ଅବଦମିତ କରିବା ପାଇଁ ମୁଁ ଜଟିଳ ଉପାୟ ସବୁ ଖଞ୍ଜେ। ମଣିଷ ଜଟିଳ ଉପାୟ ସବୁ ଖଞ୍ଜେ, ଫନ୍ଦି, ଫିକର, ଚାଲବାଜି, କାରସାଦି, ସ୍ୱାର୍ଥ ପୂରଣ ପାଇଁ। ତୃତୀୟ କଥା ହେଲା ସ୍ୱାର୍ଥ ପୂରଣ ପାଇଁ। ମଣିଷ ଜଟିଳ କାହିଁକି ହୁଏ, ସରଳ କାହିଁକି ହୋଇପାରେନି? ନାଇଁ, ସ୍ୱାର୍ଥ ପୂରଣ ପାଇଁ। ଯେବେ କି ମଣିଷର ଅଧ୍ୟାତ୍ମ ଅଗ୍ରଗତି ପାଇଁ ସରଳତା ନିହାତି ଆବଶ୍ୟକ ରହିଛି। ସରଳତା ଯେ କେବଳ ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଦରକାର ତାହା ନୁହଁ, ସରଳତା ମଧ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ସୌନ୍ଦର୍ଯ୍ୟମୟ କରିଥାଏ। ସରଳ ମଣିଷ ସୁନ୍ଦର। All simple men are beautiful, handsome and beautiful. ସରଳତା ଭିତରେ ରହିଛି ଏକ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟଟି କେବଳ ଚେହେରାରେ ନଥାଏ, ରଙ୍ଗରେ ନଥାଏ, ସୌନ୍ଦର୍ଯ୍ୟଟି ଲକ୍ଷଣରେ ଥାଏ। ଜଣେ ସରଳ ବ୍ୟକ୍ତି ସେ ସୁନ୍ଦର ହୋଇପାରେ। ମାଙ୍କର ଏ ସମ୍ବନ୍ଧରେ ଗୋଟେ ବାଣୀ ଅଛି, There is a great beauty in simplicity. ସରଳତା ଭିତରେ ରହିଛି ଏକ ମହାନ ସୌନ୍ଦର୍ଯ୍ୟ। ଆମେ ଦେଖିବେ ସରଳ, ଭଦ୍ର, ଅମାୟିକ ଯୋଉ ବ୍ୟକ୍ତିମାନେ, ସେମାନେ ପ୍ରକୃତରେ ସୁନ୍ଦରର ଗୋଟିଏ ଗୋଟିଏ ସୌନ୍ଦର୍ଯ୍ୟର ଗୋଟେ ଗୋଟେ ମୂର୍ତ୍ତିମନ୍ତ ସତ୍ତା ଭଳି ଜଣା ପଡ଼ନ୍ତି। ସରଳତାକୁ ଆମେ ପୁରା ସ୍ଥୂଳରୁ ସୂକ୍ଷ୍ମ ପର୍ଯ୍ୟନ୍ତକୁ ନେଇପାରିବା। ଯେମିତି ସ୍ଥୂଳ ଦିଗରେ ଆମେ ଦେଖିଲେ ବେଶ ପୋଷାକରେ, କଥାବାର୍ତ୍ତାରେ, ଚାଲିଚଳଣିରେ, ନାଇଁ, ଗୋଟେ ଗୀତ ବି ଅଛି ନାଇଁ, ଚାଲିଚଳଣିରେ ସରଳତାର ଅନ୍ତରରେ କୃତଜ୍ଞତା କି ଅନ୍ତରରେ ନୀରବତା, ଏମିତି ଅଛି ନାଇଁ। ଏସବୁ ଭିତରେ ସରଳତା ଥିବା ଦରକାର। ଔଦ୍ଧତ୍ୟ ମଣିଷ ପାଇଁ ଏକ ଅସୁନ୍ଦର ଖୋଳ ଭଳିଆ, ଅସୁନ୍ଦର ପରିଧାନ ଭଳିଆ। ଯେଉଁ ମଣିଷ ଉଦ୍ଧତ, ଯେଉଁ ମଣିଷ ଗର୍ବୀ, ଯେଉଁ ମଣିଷ ଅହଙ୍କାରୀ, ଯେଉଁ ମଣିଷ ନିହାତି ସ୍ୱାର୍ଥପର, ସେ ହେଉଛି ସବୁଠୁ ଅସୁନ୍ଦର। ତେଣୁ ସୌନ୍ଦର୍ଯ୍ୟ ବୋଧ ଯାହା ଭିତରେ ଅଛି ଏବଂ ସୁନ୍ଦରତାକୁ ଯିଏ ଚାହୁଁଛନ୍ତି ତାଙ୍କୁ ସରଳ ହେବାକୁ ପଡିବ। ସରଳ ଆଉ କାହିଁକି ଆମକୁ ହେବାକୁ ପଡିବ? କାରଣ ସରଳତା ଭିତରେ ପ୍ରକୃତରେ ଭଗବତ କୃପା ପ୍ରାପ୍ତ ହୋଇଥାଏ। ସରଳ ମଣିଷକୁ ଭଗବାନଙ୍କର କୃପା ପ୍ରାପ୍ତ ହୋଇଥାଏ। ସେଇ ସମାନ କଥାକୁ ବୁଝ, ଯେଉଁ ବ୍ୟକ୍ତି ସ୍ୱାର୍ଥପର, ଯେଉଁ ବ୍ୟକ୍ତି ଅହଙ୍କାରୀ, ସେ ଭଗବାନଙ୍କର ପାଖକୁ ପହଞ୍ଚି ପାରିବ ନାହିଁ। ତେଣୁ ଯେତେବେଳେ ବିଶ୍ୱାସର କଥା କୁହାଯାଏ, ସରଳ ବିଶ୍ୱାସ। କେମିତି ବିଶ୍ୱାସ? ଶିଶୁ ସୁଲଭ ସରଳତା। ସରଳତାକୁ ଆମେ ଆମ ଜୀବନରେ କେମିତି ବ୍ୟବହାର କରିପାରିବେ? ନା, ଶିଶୁ ସୁଲଭ ସରଳତା। ଶିଶୁ ସୁଲଭ ସରଳତାକୁ ଆମେ କେମିତି ବୁଝିବେ? ଏଇ ଦୁଇଟି ଜିନିଷ ଶିଶୁ ଭିତରେ ନଥାଏ। ନା ତ ସ୍ୱାର୍ଥପର ମନୋଭାବ ତା ଭିତରେ ଥାଏ, ନା ତା ଭିତରେ ଅହଙ୍କାର ଥାଏ। ତେଣୁ ମାଙ୍କୁ ବି ଯେତେବେଳେ ପଚରାଗଲା ଯେ ମା, ଆମେ ଆପଣଙ୍କ ପ୍ରତି କିଭଳି ଭାବରେ ମନୋଭାବ ପୋଷଣ କରିବା ଉଚିତ, ମା କହୁଛନ୍ତି ଶିଶୁ ସୁଲଭ ମନୋଭାବ, ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି, ଶିଶୁ ସୁଲଭ ସରଳତା। କାହା କଥା ତାକୁ ବାଧେ ନାହିଁ ବା କୋଉ କଥାକୁ ବାଧିବ ନ ବାଧିବ ଅଲଗା କଥା, ସେ ମନରେ ଧରେ ନାହିଁ। ଆମକୁ ଯିଏ କିଏ ଯଦି କିଛି କଥା କହିଦେଇଛି, ଆମେ କହୁଛୁ ଏଇ କଥାକୁ ମୁଁ ଜୀବନ ସାରା ଭୁଲିବି ନାହିଁ, ଜୀବନ ସାରା ମନେ ରଖିବି। ନହେଲେ ଆମେ କହୁଛୁ ଯେ ଦୁଇ ପଦ କଡା କଥା କହିଛି ସେ ତାର ଜୀବନ ସାରା ମନେ ରଖିଥିବ। ଏଇଟା ସରଳତା ନୁହଁ। ଏକ ଅପୂର୍ବ ସୌନ୍ଦର୍ଯ୍ୟ ରହିଛି ସରଳତା ଭିତରେ। ସରଳ ହେଲେ ବ୍ୟକ୍ତି ନମ୍ର ହୋଇଯାଏ। ସରଳ ହେଲେ ବ୍ୟକ୍ତି ଭିତରେ ଭଗବାନଙ୍କ ପ୍ରତି ନିର୍ଭରଶୀଳତା ବଢେ। ଭଗବାନଙ୍କ ପ୍ରତି ନିର୍ଭରଶୀଳତା ବଢିଲେ ଭଗବତ କୃପା ବ୍ୟକ୍ତିକୁ ପ୍ରାପ୍ତ ହୁଏ। ତେଣୁ ମା ପ୍ରକାରାନ୍ତରେ ଚମ୍ପକଲାଲଙ୍କ ମାଧ୍ୟମରେ ଆମକୁ କହୁଛନ୍ତି ଯେ ଆମକୁ ସରଳ ହେବାକୁ ପଡିବ, କାରଣ ଭଗବାନଙ୍କର ଶକ୍ତି ତୁଳନାରେ, ଭଗବାନଙ୍କର ବିଜ୍ଞତା ତୁଳନାରେ ଆମେ ଆଦୌ କିଛି ନୁହଁ। ତେଣୁ ତାଙ୍କ ନିକଟରେ ଆମେ ଅହଙ୍କାରକୁ ନେଇ, ଔଦ୍ଧତ୍ୟକୁ ନେଇ ଛିଡା ହେଲେ ଓଲଟା ଆମ ଜୀବନରେ କୁପରିଣତି ଭୋଗିବାକୁ ପଡିବ, କୁପରିଣାମ ଭୋଗିବାକୁ ପଡିବ। ସାଧନା କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ହେଲେ ସରଳତାର ଆବଶ୍ୟକତା ରହିଛି। ଆଉ ଦୁଇ ତିନିଟି ବାର୍ତ୍ତା ମା କହୁଛନ୍ତି। ମା କହୁଛନ୍ତି ଯେ true spirituality is very simple. ସରଳ ହେବାରେ ହିଁ ରହିଛି ଯଥାର୍ଥ ଆଧ୍ୟାତ୍ମିକତା ଏବଂ ସ୍ପିରିଚୁଆଲିଟି is supreme simplicity. ପରମ ସରଳତା କଣ? ସ୍ପିରିଚୁଆଲିଟି। ଆଧ୍ୟାତ୍ମିକତା ହେଉଛି ପରମ ସରଳତା ବା ଚରମ ସରଳତା। ସ୍ଥୂଳ ଜାଗତିକତା ଏହା ମଣିଷକୁ ଜଟିଳ କରିଦିଏ। ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ, ନିଜର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ, ନିଜର ଅଭୀଷ୍ଟ ମହତ୍ୱାକାଂକ୍ଷାକୁ ପୂରଣ କରିବା ପାଇଁ ବ୍ୟକ୍ତି ଅନେକ ସମୟରେ ଅନେକ ଫନ୍ଦି ଫିକର କରେ। କ୍ଷମତା ଦଖଲ କରିବା ପାଇଁ ହଉ, ପଦପଦବୀ ପ୍ରାପ୍ତି ପାଇଁ ହଉ, ନିଜର ମାନ ମର୍ଯ୍ୟାଦାକୁ ତିଷ୍ଠେଇ ରଖିବା ପାଇଁ ହଉ, ଅନେକ ସମୟରେ ବ୍ୟକ୍ତି ଜଟିଳ ବ୍ୟବହାର କରେ। ଯାହା ସେ ନୁହଁ ସେଇଭଳି ବ୍ୟବହାର ସେ କରେ। ସେଇଟା ସରଳତା ନୁହଁ। ସରଳତା ହେଉଛି inner reflection in outer life. ବାହ୍ୟ ଜୀବନରେ ଅନ୍ତରର ପ୍ରତିଫଳନ। ଅନ୍ତରର ପ୍ରତିଫଳନର ଅର୍ଥ ହେଉଛି ଆତ୍ମାର ପ୍ରତିଫଳନ।
ତେଣୁ ସରଳତା ହେଉଛି ଆଧ୍ୟାତ୍ମିକତା। ଆତ୍ମାକୁ ନେଇକରି ଜୀବନ ବଞ୍ଚିବାର ଅର୍ଥ ହେଉଛି ଆଧ୍ୟାତ୍ମିକତା। ସରଳତା ହେଉଛି ଆଧ୍ୟାତ୍ମିକତା। ଅଧ୍ୟାତ୍ମ ପିଆସୀ ପ୍ରତ୍ୟେକ ମଣିଷକୁ, ଅଧ୍ୟାତ୍ମ ମାର୍ଗୀ ପ୍ରତ୍ୟେକ ମଣିଷକୁ ସରଳ ହେବାକୁ ପଡ଼ିବ। ଏହା ହେଉଛି ଏକ ଅନିବାର୍ଯ୍ୟ ସତ୍ୟ। ଚମ୍ପକଲାଲଙ୍କ ପରିପ୍ରେକ୍ଷୀରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ କଥାଟି ଆମକୁ ସହଜ ଲାଗିବ। ମା ଯୋଉ ଚମ୍ପକଲାଲକୁ କହିଛନ୍ତି ଯେ ସରଳ ହୁଅ, ଖୁସି ରୁହ, ଶାନ୍ତ ରୁହ, ଏହା ଏକ ପରାମର୍ଶ ହୁଏତ ନୁହେଁ, ଆମେ ଏଇ ଦିଗରେ ବି ବୁଝିପାରିବା। ଏହା ହେଉଛି ଏକ ଆଶୀର୍ବାଦ ସୂଚକ ବରଦାନ। ମା ଚମ୍ପକଲାଲକୁ କହିଲେ ସରଳ ହୁଅ ମାନେ ଚମ୍ପକଲାଲ ସରଳ ହୋଇଯିବେ। କୌଣସି ଜଟିଳତା, କୌଣସି କୁଟିଳତା ତା ଆଉ ଚମ୍ପକଲାଲଙ୍କ ଭିତରକୁ ପ୍ରବେଶ କରିପାରିବ ନାହିଁ। ଏବଂ ଚମ୍ପକଲାଲକୁ ଏଇଭଳି ଗୋଟେ ବାର୍ତ୍ତା, ଏଇଭଳି ଗୋଟେ ବର ବା ଏଇଭଳି ଗୋଟେ ଆଶୀର୍ବାଦ ମା କାହିଁକି ଦଉଛନ୍ତି ନା, ଚମ୍ପକଲାଲଙ୍କ ଭିତରେ ସେଇ ସରଳତା ଥିଲା। ଆମେ ଯଦି ଚମ୍ପକଲାଲଙ୍କ ଜୀବନକୁ ଦେଖିବେ, କେତେ ସରଳ ଥିଲେ ସେ, କେତେ ନିରାଡମ୍ବର, ନିରହଙ୍କାର, ଅନୁଗତ, ବିଶ୍ୱସ୍ତ। ତାହା ସହଜରେ ବୁଝି ହୁଏ ତାଙ୍କର ଜୀବନକୁ ଦେଖିଲେ। ନିରଳସ ଜଣେ ସେବକ, ସବୁବେଳେ ମା ଶ୍ରୀଅରବିନ୍ଦଙ୍କର କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରି ରଖିବା ପାଇଁ ତାଙ୍କ ଭିତରେ ରହିଥିଲା ଏକ ସଂକଳ୍ପବଦ୍ଧତା। ନିଜର ଆଗ୍ରହରେ ଯେତେବେଳେ ଆମେ ଚମ୍ପକଲାଲଙ୍କର ଏଇ ଅନୁଭୂତି ସମ୍ବଳିତ ବହି ଗୁଡ଼ିକ ପଢିବା, ସେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ଚମ୍ପକଲାଲଙ୍କ ଭିତରେ କେମିତି ଗୋଟେ ଆନୁଗତ୍ୟ ଥିଲା। ମା ଯଦି ସିଂହ ବୋଲି କହୁଥିଲେ, ଚମ୍ପକଲାଲକୁ କହୁଥିଲେ ମାଇ ଲାୟନ, ଏବଂ ସୁନ୍ଦର ଫଟୋ ଛବିଟି ବି ନିଆଗଲା ସେଇ ଭଙ୍ଗୀରେ। ଆହୁରି ବି ଯଦି ଆମେ କହିବା, ଯଦି ମାଙ୍କର ସିଂହ ଯଦି ପ୍ରଭୁ ଖୋଲିକରି କହିନାହାନ୍ତି, ତଥାପି ଆମେ କହିପାରିବା, ଆମ ବୁଝିବା ପାଇଁ ସହଜରେ ଆମେ କହିପାରିବା, ସିଏ ଥିଲେ ପ୍ରଭୁଙ୍କ ପାଇଁ ହନୁମାନ ତୁଲ୍ୟ। ଦାସ୍ୟ ଭକ୍ତିର ଅନନ୍ୟ ଉଦାହରଣ। ଗୋଟିଏ ସମୟରେ ସରଳତା କେମିତି କଥା ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କ ସେବାରେ ତ ନିଯୁକ୍ତ ଥିଲେ ଚମ୍ପକଲାଲ, ଆଉ ଅନେକ ମାନେ ବି ଥିଲେ, କିନ୍ତୁ ଚମ୍ପକଲାଲ କଥା ଆମେ ଦେଖିବୁ। ଅତି ବିନମ୍ରତାର ସହିତ ମା ଚମ୍ପକଲାଲ ମାଙ୍କୁ ଦିନେ ପଚାରୁଛନ୍ତି, ମା ଦୟାକରି ଶ୍ରୀ ଅରବିନ୍ଦଙ୍କ ଧୋତି ତାଙ୍କ ସ୍ନାନ ପରେ କାଚି ଦେବା ପାଇଁ, ଧୋଇ ଦେବା ପାଇଁ ମତେ ଅନୁମତି ଦେବେ କି? ସରଳତା, ଭଗବତ ସେବାର ଏକ ଅନନ୍ୟ ନିଷ୍ଠାପରତା। ଏବଂ ଏହି ନିବେଦନର ଗୁରୁତ୍ୱ ଆହୁରି ବଢିଯାଏ ଯେତେବେଳେ ମା କହୁଛନ୍ତି ନିଶ୍ଚିତ ଭାବରେ କରିପାରିବ, କିନ୍ତୁ ସାବଧାନ, ଏହା ଯେମିତି ତମ ଭିତରେ ଅହଙ୍କାର ସୃଷ୍ଟି ନ କରେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆରମ୍ଭରୁ କହିଲି, ମଣିଷକୁ ସରଳ ହେବା ପାଇଁ ଯଦି କିଏ ବାଧକ ସାଜିଥାଏ, ତାହା ହେଉଛି ଅହଙ୍କାର। ତ ପ୍ରଥମ କଥା ଯୋଉଟା ମା ଚାହିଁଲେ ଚମ୍ପକଲାଲ ଆଚରଣ କରନ୍ତୁ ବୋଲି, ତାହା ହେଉଛି ସରଳ ହେବା। ଏବଂ ଚମ୍ପକଲାଲଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ, କେବଳ ଅନୁଗାମୀ ବୋଲି ଆମେ କହିବା ନାହିଁ, ମା ଶ୍ରୀଅରବିନ୍ଦଙ୍କୁ ଜାଣିଥିବା ବ୍ୟକ୍ତିମାନଙ୍କ ପାଇଁ ବୋଲି କହିବା ନାହିଁ, ସମଗ୍ର ମଣିଷ ଜାତିକୁ ମାଙ୍କର ବାର୍ତ୍ତା ହେଉଛି ସରଳ ହୁଅ। ମଣିଷ ଯୋଉଦିନ ସରଳ ହେବା ଶିଖିଯିବ, ସେଇଦିନ ମଣିଷ ଜୀବନର ଯାବତୀୟ ସମସ୍ୟା ଅଚିରେ ସମାଧାନ ହୋଇଯିବ। ଅହଂକୁ ନେଇ, ସ୍ୱାର୍ଥକୁ ନେଇ, ମଣିଷ ବଞ୍ଚୁଛି ବୋଲି, ଜଟିଳ ବ୍ୟବହାର କରୁଛି ବୋଲି ସମସ୍ୟା ଗୁଡ଼ିକ ଉପୁଜୁଛି, ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି। ଯେଉଁଦିନ ମଣିଷ ସରଳ ହୋଇଯିବ, ସେଦିନ ମଣିଷ ଜୀବନର ସମସ୍ୟାର ସମାଧାନ ହୋଇଯିବ। ତେଣୁ ଏହା ହେଉଛି ଏକ ମହାନ ଅଧ୍ୟାତ୍ମ ବାର୍ତ୍ତା। ମଣିଷକୁ ସରଳ ହେବାକୁ ପଡ଼ିବ, ତେବେ ଯାଇ ପୃଥିବୀର ସେ ଶ୍ରେଷ୍ଠ ଜୀବ ହୋଇପାରିବ ଏବଂ ତାର ଶ୍ରେଷ୍ଠତ୍ୱର ଉତ୍ତରଦାୟିତ୍ୱ ଯୋଉଟା ରହିଛି, ଲାଇବିଲିଟି ବୋଲି ଆମେ ଯାହାକୁ କହୁ, ସେ ଉତ୍ତରଦାୟିତ୍ୱଟିକୁ ସେ ତୁଳେଇ ପାରିବ। କାରଣ ଶ୍ରେଷ୍ଠ ଜୀବ କେବଳ ଉପଭୋଗ କରିବ ନାହିଁ, ଶ୍ରେଷ୍ଠ ଜୀବର ଉତ୍ତରଦାୟିତ୍ୱ ରହିଛି। ଭଗବାନଙ୍କ ପ୍ରତି ଉତ୍ତରଦାୟିତ୍ୱ ରହିଛି ଏବଂ ଇତର ଜୀବକୁଳଙ୍କ ପ୍ରତି ତାର ଉତ୍ତରଦାୟିତ୍ୱ ରହିଛି, ପ୍ରକୃତି ପ୍ରତି ତାର ଉତ୍ତରଦାୟିତ୍ୱ ରହିଛି। ପ୍ରକୃତିର ରକ୍ଷଣାବେକ୍ଷଣ, ଇତର ଜୀବକୁଳଙ୍କର ରକ୍ଷଣାବେକ୍ଷଣ, ନିଜ ଚରିତ୍ରର ସଂଶୋଧନ, ଏସବୁ ଦାୟିତ୍ୱ ମଣିଷର। ଏଇ ଦାୟିତ୍ୱକୁ ସେ ସଠିକ ଭାବରେ ସମ୍ପାଦନ କରିପାରିବ କେତେବେଳେ? ଯେତେବେଳେ ସେ ସରଳ ହେବ। ସରଳ ହେଲେ ଯାଇ ପ୍ରକୃତି ସହିତ ସମ୍ପର୍କ ଯୋଡ଼ି ପାରିବ। ସରଳ ହେଲେ ଯାଇ ଇତର ଜୀବକୁଳଙ୍କ ପ୍ରତି ତା ଭିତରେ ସ୍ନେହ ଆଦର ରହିବ। ସରଳ ହେଲେ ଯାଇ ତା ଭିତରେ ସଦିଚ୍ଛା, ଶୁଭେଚ୍ଛା, ସହାନୁଭୂତି, ଏସବୁ ଗୁଣ ଗୁଡ଼ିକର ବିକାଶ ହେବ, ଯାହା ମଣିଷ ଜାତିର ଅଗ୍ରଗତି ପାଇଁ ନିହାତି ଆବଶ୍ୟକ। ତେଣୁ this is a great message to the humanity. ସମଗ୍ର ମାନବ ଜାତି ପାଇଁ ଏହା ହେଉଛି ମାଙ୍କର ଗୋଟେ ମହାନ ବାର୍ତ୍ତା। ଏହାକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। କେମିତି ଅଭ୍ୟାସ କରିବେ ଆମେ ସେ ଦିଗଟିକୁ ଯଦି ଦେଖିବେ, ନିଜକୁ ଅହଂରୁ ମୁକ୍ତ କରିବା ପାଇଁ ପ୍ରୟାସ କରିବେ, ଅନ୍ୟର ଅନିଷ୍ଟ ଚିନ୍ତା କରିବା ନାହିଁ। ଯଦି କୌଣସି କାରଣବଶତଃ ଅନ୍ୟର ଅମଙ୍ଗଳ କଥା ଆମ ଭିତରକୁ ପଶି ଆସୁଛି, ଚିନ୍ତା ଚେତନାକୁ, ଭାବନାକୁ ସାଙ୍ଗେ ସାଙ୍ଗେ ତାକୁ ସଂଶୋଧନ କରିବା। ଏହି ବାଣୀ ସ୍ମରଣ କରି, ନାଇଁ ମା ମତେ ସରଳ ହେବାକୁ କହିଛନ୍ତି। ଯେଉଁ ଜାଗାରେ ନିହାତି ସ୍ୱାର୍ଥପର ହୋଇଯାଉଛି ବୋଲି ମତେ ଲାଗୁଛି ଏବଂ ସେ ସ୍ୱାର୍ଥକୁ ହାସଲ କରିବା ପାଇଁ ଅନେକ ଗୁଡ଼ିଏ ଫନ୍ଦି ଫିକର କରୁଛି ବୋଲି ମତେ ଲାଗୁଛି, ସେତେବେଳେ ପୁଣି ଆମେ ସ୍ମରଣ କରିବା, ନାଇଁ ମା ମତେ କହିଛନ୍ତି ସରଳ ହେବା ପାଇଁ। ସାଧନା ଅଭ୍ୟାସ ବଳରେ ହିଁ ସମ୍ପାଦିତ ହୋଇପାରିବ। ମାଙ୍କର ଆଶୀର୍ବାଦ ଏବଂ ବ୍ୟକ୍ତିର ଆଦ୍ୟ ପ୍ରୟାସ। ଏଇଟା ଥିଲା ପ୍ରଥମ ଅଭ୍ୟାସ। ଆମକୁ ଆମ ଜୀବନରେ ସରଳ ହେବାକୁ ପଡ଼ିବ। ଦ୍ୱିତୀୟ କଥାଟି ଯୋଉଟା ମା କହିଲେ, ବି ହ୍ୟାପି, ଖୁସି ରହ, ସବୁବେଳେ ଖୁସି ରହ। ବର୍ତ୍ତମାନ ଓଲଟା ପ୍ରଶ୍ନ ବି ଆମେ ମାଙ୍କୁ କରିପାରିଥାନ୍ତେ, ମା ସଂସାରରେ ଏମିତି କୌଣସି ବ୍ୟକ୍ତି ଅଛି କି ଯିଏ ଖୁସି ହେବାକୁ ଚାହୁଁନାହିଁ, ଖୁସିରେ ରହିବାକୁ ଚାହୁଁନାହିଁ? ସମସ୍ତେ ତ ଆମେ ଚାହୁଁଛୁ ଖୁସିରେ ରହିବା ପାଇଁ, କିନ୍ତୁ ଆମେ ଖୁସିରେ ରହିପାରୁନାହୁଁ। କାହିଁକି? ନାଇଁ, ଆମର ଖୁସି ପରିସ୍ଥିତି ଉପରେ, ବ୍ୟକ୍ତି ଉପରେ ନିର୍ଭର କରୁଛି। ମୁଁ ସିନା ଖୁସି ହେବାକୁ ଚାହୁଁଥିଲି, କିନ୍ତୁ ମୋ ସହିତ ଯୋଡ଼ି ହେଇଥିବା ବ୍ୟକ୍ତିମାନେ ମୋ ପ୍ରତି ଅନୁଚିତ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାଙ୍କ କଥା, ତାଙ୍କର ବ୍ୟବହାର ମତେ ବାଧୁଛି ଏବଂ ମୋ ମନ ଶୁଖି ଯାଉଛି, ବିଷାଦଗ୍ରସ୍ତ ହେଇଯାଉଛି, ମୁହଁ ଶୁଖି ଯାଉଛି। ତେଣୁ ମୁଁ କେମିତି ଖୁସି ହେବି? ଗୋଟେ ଘଟଣାଟି ନିର୍ଦ୍ଦିଷ୍ଟ ଢଙ୍ଗରେ ଘଟୁ ବୋଲି ମୁଁ ଚାହୁଁଥିଲି, କିନ୍ତୁ ତାର ବିପରୀତ ଢଙ୍ଗରେ ଘଟଣାଟି ଘଟି ଚାଲିଛି, ମୁଁ କେମିତି ଖୁସି ହେବି? ଏମିତି ବିଚାର କରୁଥିବା ବ୍ୟକ୍ତିମାନଙ୍କୁ ଆମେ ସମସ୍ତେ ଏଇ ବିଚାର ଭିତରେ ଅଛୁ। ଆମେ ଭାବୁଛୁ ଘଟଣା ମୁଁ ଚାହୁଁଥିବା ଢଙ୍ଗରେ ଘଟିଲେ ମୁଁ ଖୁସି ହେବି, ମୋ ସହିତ ଯୋଡ଼ି ହେଇଥିବା ବ୍ୟକ୍ତିମାନେ ମୋ ସହିତ ଯେମିତି ବ୍ୟବହାର କରନ୍ତୁ ବୋଲି ଚାହୁଁଛନ୍ତି, ସେମିତି ବ୍ୟବହାର ଯଦି ସେମାନେ କରିବେ, ତାହେଲେ ଯାଇ ମୁଁ ଖୁସି ହେବି। ତାହେଲେ ମୋ ଖୁସି ହେବାଟା ବ୍ୟକ୍ତି ଓ ପରିସ୍ଥିତି ଉପରେ ନିର୍ଭର କରୁଛି। ମୁଁ ଥଟ୍ଟାରେ କହେ ଯେ ଆମେ ଆମ ଖୁସିକୁ ଅନ୍ୟ ନିକଟରେ ବନ୍ଧକ ରଖିଦେବା ନାହିଁ, ମର୍ଟଗେଜ। ଖୁସିଟା ହଉଛି ଆମ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ, and it is a divine right more than the fundamental right given to us in the constitution. ଭାରତୀୟ ସମ୍ବିଧାନରେ ପ୍ରଦାନ କରାଯାଇଥିବା ମୌଳିକ ଅଧିକାରଠୁ ବି ଆହୁରି ମହତ୍ୱପୂର୍ଣ୍ଣ ଦିବ୍ୟ ଅଧିକାର ଯାହା ଆମକୁ ଭଗବାନ ପ୍ରଦାନ କରିଛନ୍ତି, ତାହା ହେଉଛି ଖୁସି, ଖୁସି ରହିବା। ମୋର ମୌଳିକ ଅଧିକାରର ଯେତେବେଳେ କୌଣସି ପ୍ରକାରରେ ମୌଳିକ ଅଧିକାରରେ ବାଧା ଉପୁଜୁଛି, ସେତେବେଳେ ମୁଁ ବିଚାରାଳୟକୁ ଯାଉଛି ନି। ଠିକ ସେଇଭଳି ମୁଁ ନିଜେ ସଂକଳ୍ପବଦ୍ଧ ହେବା ଦରକାର ଯେ ଖୁସି ରହିବା ହେଉଛି ମୋର ମୌଳିକ ଅଧିକାର ଏବଂ ଏହାକୁ କେହି ମୋ ଠାରୁ ଛଡେଇ ନେଇ ପାରିବେ ନାହିଁ, ବ୍ୟକ୍ତି ନୁହେଁ କି ପରିସ୍ଥିତି ନୁହେଁ। ତାହେଲେ ଯାଇ ଆମେ ଖୁସି ହୋଇପାରିବା। ଏବଂ ଖୁସି ଆହୁରି କେମିତି ହେବା? ଖୁସି ବାଣ୍ଟିଲେ ଆମେ ଖୁସି ହେବା। ଅନ୍ୟକୁ ଗାଳି କରି ଆମେ ଖୁସି ହୋଇପାରିବା ନାହିଁ। ଅନ୍ୟ ଉପରେ ପ୍ରଭୁତ୍ୱ ଜାହିର କରି ଆମେ ଖୁସି ହେଇପାରିବା ନାହିଁ। ଯଦି ଆମେ ପ୍ରକୃତରେ ଜୀବନରେ ଖୁସି ହେବାକୁ ଚାହୁଁଛୁ, ତାହେଲେ ଆମକୁ ସବୁବେଳେ ଅନ୍ୟମାନଙ୍କୁ ଖୁସି ରଖିବାକୁ, ଖୁସି ରଖିବା ମାନେ ମୁଁ ଭୌତିକ ମେଟେରିଆଲି ନୁହଁ। ଆମେ ଯଦି ଗୋଟେ ଖୁସି ଅବସ୍ଥାରେ ଥିବେ, ଖୁସି ମିଜାଜରେ ଥିବେ, ଖୁସି ବାଣ୍ଟୁଥିବେ, ତାହେଲେ ଆମ ଜୀବନ ଖୁସିରେ ଭରପୁର ହେଇଯିବ। ଆମକୁ ଖୁସି ହେବାରେ ବାଧକ କଣ? ଯେମିତି ଆମେ ସିମ୍ପଲ ହେବାରେ ବାଧକ କଣ ଥିଲା ଚିନ୍ତା କରିଥିଲେ। ଖୁସି ହେବାରେ ବାଧକ ହେଉଛି ଅସନ୍ତୁଷ୍ଟି, ଡିସକଣ୍ଟେଣ୍ଟମେଣ୍ଟ। ଆମେ ଜୀବନରେ ଅସନ୍ତୁଷ୍ଟ ବୋଲି ଆମେ ଖୁସି ହୋଇପାରୁନାହୁଁ। ସାମ୍ନା ବାଲା ବ୍ୟକ୍ତିର ବ୍ୟବହାରରେ ଆମେ ଅସନ୍ତୁଷ୍ଟ, ମୋ ଜୀବନରେ ଘଟୁଥିବା ଘଟଣା ଗୁଡ଼ିକ ପ୍ରତି ମୁଁ ଅସନ୍ତୁଷ୍ଟ, ତେଣୁ ମୁଁ ଖୁସି ରହୁନାହିଁ। ବର୍ତ୍ତମାନ ଜୀବନର ଏଇ ଦୃଷ୍ଟିକୋଣକୁ ବଦଳାଇବାର ଆବଶ୍ୟକତା ରହିଛି। ମାଙ୍କ ମୁହଁ ଚାହିଁ ମତେ ସଂକଳ୍ପ କରିବାର ଅଛି, ଯେକୌଣସି ପରିସ୍ଥିତିରେ ମା ମୋ ସାଙ୍ଗରେ ଅଛନ୍ତି, ଏହି ମନୋଭାବର ସହିତ ମୁଁ ସବୁବେଳେ ଖୁସିରେ ରହିବି। ହ୍ୟାପିନେସ୍ ଯେମିତି ଆଧ୍ୟାତ୍ମିକତା, ସିମ୍ପ୍ଲିସିଟିକୁ ଆମେ ଆଧ୍ୟାତ୍ମିକତା ବୋଲି କହିଲେ, ସେମିତି ଆମେ ଦେଖିବେ ହ୍ୟାପିନେସ୍ ମଧ୍ୟ ହଉଛି, ଖୁସିରେ ରହିବା କଥା ମଧ୍ୟ ହଉଛି ଏକ ଆଧ୍ୟାତ୍ମିକ ଗୁଣ, ଏକ ଆଧ୍ୟାତ୍ମିକ ଲକ୍ଷଣ। ଯେମିତି ଆପଣମାନଙ୍କୁ କହିଲି, ଖୁସି ବାଣ୍ଟିଲେ ଆମେ ଅଧିକ ଖୁସି ପାଇପାରିବା। ଏକ୍ଜାକ୍ଟଲି ସେହି ମର୍ମରେ ମାଙ୍କର ଗୋଟେ ବାଣୀ ଅଛି। 4 ଜୁଲାଇ 1965ରେ ମାଙ୍କ ପ୍ରଦତ୍ତ ଏକ ବାଣୀ କହୁଛନ୍ତି, "The happiness you give makes you more happy than the happiness you receive." ତମେ ପାଉଥିବା ଖୁସି ଠାରୁ ଆହୁରି ଅଧିକ ଖୁସି ତମ ପାଇଁ ଆସିଥାଏ, ଯେତେବେଳେ ତମେ ଅନ୍ୟକୁ ଖୁସି ଦେଇପାରିଥାଅ। If we can make somebody happy. ଅନ୍ୟକୁ ଖୁସି କରିବା ଅର୍ଥ ତାର ଦାବି ପୂରଣ କରିବା ନୁହଁ। କଥାବାର୍ତ୍ତାରେ, ସହାନୁଭୂତିରେ, ସାମ୍ନା ବ୍ୟକ୍ତିକୁ ବୁଝିବାରେ, ସାମ୍ନା ବ୍ୟକ୍ତି ସହିତ ଦୁଇ ପଦ କଥା ହେବାରେ ଆମେ ସାମ୍ନା ବ୍ୟକ୍ତିକୁ ଖୁସି କରିଦେଇ ପାରିବା ଏବଂ ଆମ ଦ୍ୱାରା ପ୍ରଦତ୍ତ ଖୁସି ଆମ ନିକଟକୁ ବହୁଗୁଣିତ ହୋଇ ଖୁସିର ଉପହାର ନେଇ ଆସିବ।
ଏଇଟା ଗୋଟେ ବାଣୀ ମାଙ୍କର ଅଛି। ମା ଆହୁରି ମଧ୍ୟ କହୁଛନ୍ତି ଯେ ଜଣେ ବ୍ୟକ୍ତି ର ହୃଦୟ ଗୋଟେ ଖୁସିର ସ୍ଥିତିରେ ଅଛି, ତାକୁ ଆମେ କେମିତି ଜାଣିବେ? ହ୍ୟାପି ହାର୍ଟ ବୋଲିକରି ମା କହୁଛନ୍ତି। ହ୍ୟାପି ହାର୍ଟ, ସୁଖତର ଏକ ବା ଖୁସି ଆଚ୍ଛନ୍ନ, ଖୁସିମଗ୍ନ, ଖୁସି ପ୍ଲାବିତ ଏକ ହୃଦୟ କୋଉଟା ନାଇଁ smiling, to smile, forgetting all difficulties, forgetting the curse thrown upon us by anybody. ଭଲ ମନ୍ଦ କଡ଼ା ଦିପଦ କିଏ କହିଦେଇଛି, ତାକୁ ଦିନ ସାରା ମୁଣ୍ଡ ଭିତରେ ନ ପୂରେଇ ଯେମିତି ମଇଳା ଲାଗିଲେ, ଏଇଟା ସବୁ ବ୍ୟବହାରିକ ଅଭ୍ୟାସ। ଆମେ ଦେଖିବେ ଯଦି ଆମ ଦେହରେ ମଇଳା ଲାଗିଛି, ଆମେ ତାକୁ ବେଶୀ ସମୟ ସହ୍ୟ କରିପାରୁନାହୁଁ, ସାଙ୍ଗେ ସାଙ୍ଗେ ଧୋଇ ଧାଇ କରି ପରିଷ୍କାର ହେଇଯାଉଛୁ। ତେଣୁ ଅନ୍ୟ କିଏ ଯଦି ଭଲ ମନ୍ଦ ଆମକୁ କହୁଛି, ଆମେ ଭାବିବା ସେଇଟା ଗୋଟିଏ ମଇଳା କଥା, ଆବର୍ଜନା କଥା, ତାକୁ ଆମେ ଆମ ଦେହକୁ ନେବା ନାହିଁ। ଏଟା କେବଳ କହି ସିନା ହଉଛି, କିନ୍ତୁ ଆମ ମାନଙ୍କର ଚରିତ୍ର, ବ୍ୟକ୍ତି ଚରିତ୍ର ଯେମିତି ଗଠିତ ଅଛି ସେମିତି ତ ହଉନାହିଁ। କିନ୍ତୁ ସେମିତି ହଉନାହିଁ ବୋଲି ଆମେ ନିରାଶ ହେବା ନାହିଁ। ବର୍ତ୍ତମାନ ମାଙ୍କ ଠାରୁ ଏଇ ବାର୍ତ୍ତା ପାଇଲା ପରେ ଆମେ ଅଭ୍ୟାସ କରିବା, ହଁ ମୁଁ ଯେକୌଣସି ପରିସ୍ଥିତିରେ ଖୁସି ହେବାକୁ ଚାହିଁବି। ଖୁସି ହେବାର ବାହ୍ୟ ଉପାୟ କଣ ନା ଟୁ ସ୍ମାଇଲ। ପ୍ରସନ୍ନ ବଦନମ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତୟେ। ପ୍ରସନ୍ନ ବଦନ ର ଧ୍ୟାନ କଲେ ସବୁ ବିଘ୍ନ କୁଆଡେ ଅପସରି ଯାଏ। ତେଣୁ ଆମେ ଯଦି ସବୁବେଳେ ପ୍ରସନ୍ନ ଚିତ୍ତ ହୋଇ ରହିବେ, keeping a smile on our lips, ଓଠରେ ସବୁବେଳେ ହସ ଥିବ। ଏଥିପାଇଁ କୌଣସି ଅଧିକ ପଇସା ଲାଗୁନାହିଁ, କୌଣସି କୃତ୍ରିମତା ପ୍ରଦର୍ଶନ କରିବାର ଆବଶ୍ୟକତା ନାହିଁ। We must develop a cheerfulness, a cheerful state. ଭିତରୁ ଆମକୁ ଏକ ସଦା ପ୍ରଫୁଲ୍ଲର ଅବସ୍ଥାକୁ ସୃଷ୍ଟି କରିବାକୁ ପଡିବ। ପୁଣି କହୁଛନ୍ତି କେବଳ ସ୍ମାଇଲିଂ ନାହିଁ, ପିସଫୁଲ, ରିମେନ୍ ପିସଫୁଲ। ଖୁସି କେତେବେଳେ ତୁମ ହେଇପାରିବ? ନାଇଁ, ପିସଫୁଲ, ଶାନ୍ତି, ଶାନ୍ତି ଅନୁଭବ କରିବ, ସବୁବେଳେ ଶାନ୍ତିରେ ରହୁଥିବ, ଅସନ୍ତୁଷ୍ଟି ନାହିଁ। ମୋର ଯାହା ଦରକାର ସେଥିପାଇଁ ମୁଁ ଉଦ୍ୟମ କରୁଛି, ଯେତିକି ମିଳୁଛି ସେତିକିରେ ମତେ ସନ୍ତୁଷ୍ଟ ହେବାକୁ ପଡିବ, ଖୁସି ହେବାକୁ ପଡିବ। ହ୍ୱାଇଟ, ଉଦାର, ଜଣେ ଉଦାର ବ୍ୟକ୍ତି ହିଁ ପ୍ରକୃତରେ ଖୁସି ହେଇପାରିବ। ଏ ଜାଗାରେ ମଧ୍ୟ ସେ ସମାନ କଥା, ଜଣେ ସ୍ୱାର୍ଥପର ବ୍ୟକ୍ତି କେବେ ବି ଖୁସି ହେଇପାରିବ ନାହିଁ, ଜଣେ ଈର୍ଷାଳୁ ବ୍ୟକ୍ତି କେବେ ବି ଖୁସି ହେଇପାରିବ ନାହିଁ। ତେଣୁ ଆମେ ଯଦି ଖୁସି ହେବା ବୋଲି ଚାହିଁବା, ଏବଂ କାହିଁକି ଚାହିଁବା, ମା ଯେହେତୁ ଆମକୁ କହିଛନ୍ତି, ଶିକ୍ଷକମାନେ ଯେମିତି ଟାସ୍କ ଦେଇଥିଲେ ଘରେ ଆମକୁ ଟାସ୍କ କରିବାକୁ ପଡେ, ଆମେ ଭାବିବେ ଯେ ମା ଏଇ ଟାସ୍କ ଆମକୁ ଦେଇଛନ୍ତି ଆମ ଜୀବନ ପାଇଁ, ଏଇ ଟାସ୍କ ଦେଇଛନ୍ତି ଆମ ଜୀବନର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ, ମା ଏଇ ଟାସ୍କ ଦେଇଛନ୍ତି ଆମକୁ, ଆମକୁ ସରଳ ହେବାକୁ ପଡିବ, ଆମକୁ ଖୁସି ରହିବାକୁ ପଡିବ। ତ ମା ମତେ ଦେଇଥିବା ଦାୟିତ୍ୱ ଏହା, ଦେଇଥିବା କାର୍ଯ୍ୟ ଏହା, ଏ କଥା ଭାବି ମତେ ଅଭ୍ୟାସ କରିବାକୁ ପଡିବ। ଉଦାର ହେବି ତାହେଲେ ମୁଁ ଖୁସି ହେବି। ତାପରେ ମା କହିଲେ ପୁଣି ଥରେ ଆଉ ଗୋଟେ ବାଣୀରେ, ବି ହ୍ୟାପି ମାଇ ଚାଇଲ୍ଡ, ହେ ମୋର ଶିଶୁ, ମୋର ପ୍ରିୟ ସନ୍ତାନ, ତୁ ସବୁବେଳେ ଖୁସି ରହ। କାହିଁକି ଖୁସି ରହିବୁ? It is the surest way of progress. ଆମେ କାହିଁକି ଖୁସି ରହିବା? କାରଣ ଆମେ ଅଗ୍ରଗତି ଚାହୁଁ, ଆମର ଏଇ ଜୀବନରେ ଅଗ୍ରଗତି ଚାହୁଁ, ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଅଗ୍ରଗତି ଚାହୁଁ। ଯେହେତୁ ଆମେ ଅଗ୍ରଗତି ଚାହୁଁ, ସେତେବେଳେ ତେଣୁକରି ଆମକୁ ଖୁସି ହେବାକୁ ପଡିବ। କାରଣ ମା କହିଲେ, "Happiness, be happy, my child," ଖୁସି ରହ। "It is the surest way of progress." Happiness ହଉଛି ସିଓରେଷ୍ଟ ୱେ ଅଫ ପ୍ରୋଗ୍ରେସ, ଅଗ୍ରଗତି ପାଇଁ ନିଶ୍ଚିତତମ ମାର୍ଗ। ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ନିଶ୍ଚିତତମ ମାର୍ଗ ହେଉଛି ଖୁସି ରହିବା। ବାହାରେ ନୁହଁ, ଭିତରେ ବି ଖୁସି ରହିବା। Not to show off, ଦେଖେଇ ହେବା ପାଇଁ ଖୁସି ରହିବା ନାହିଁ। କିନ୍ତୁ ଆମକୁ ଅଭ୍ୟାସ ଦୃଷ୍ଟିକୋଣରୁ ବିଚାର କଲେ, ପ୍ରଥମେ ଆମକୁ ଅଭ୍ୟାସ ଭାବରେ ବାହାରେ ବାହାରେ ଏମିତି ଖୁସି ହେବାର ଗୋଟେ, ଦେଖେଇ ହେବା ନାହିଁ, କିନ୍ତୁ ବାହାରେ ଖୁସି ହେବାର ଗୋଟେ ପ୍ରକ୍ରିୟା, ଅଭ୍ୟାସ ଆମକୁ ସୃଷ୍ଟି କରିବାକୁ ପଡିବ ଏବଂ ତାହା ଧୀରେ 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 ଆମ ସ୍ୱଭାବରେ ପରିଣତ ହୋଇଯିବ। ଯେତେବେଳେ ଖୁସି ରହିବା ଆମ ସ୍ୱଭାବରେ ପରିଣତ ହେଇଯିବ, ସେତେବେଳେ ଆମର ଆଧ୍ୟାତ୍ମିକ ଅଗ୍ରଗତି ବହୁଗୁଣିତ ହୋଇଯିବ, ମଲ୍ଟିପୁଲ ହେଇଯିବ। ତାପରେ ମା କହୁଛନ୍ତି, ଯୋଉ କଥା ଆମେ କହିଲେ ଖୁସି ଦେଲେ ଖୁସି ପ୍ରାପ୍ତ ହୁଏ, ସେ କଥାକୁ ଆଉ ଟିକେ ସଜେଇକରି ମା କହୁଛନ୍ତି ଯେ happiness is a contagious as gloom. ସଂକ୍ରାମକ। ବିଷାଦ ଯେମିତି ସଂକ୍ରାମକ, ଠିକ ସେମିତି ହ୍ୟାପିନେସ୍ ମଧ୍ୟ ହଉଛି ସଂକ୍ରାମକ। ତମେ ଯଦି ନିଜେ ଖୁସିରେ ଅଛ, ତମ ପରିବେଷ୍ଟନୀରେ ଆସୁଥିବା ମଣିଷମାନେ ମଧ୍ୟ ଖୁସି ହେଇଯିବେ। ଖୁସି ହେବାର କିଛି ସ୍ଥୂଳ ଅଭ୍ୟାସ ଆମେ କରିପାରିବେ। କିଛି ସ୍ଥୂଳ ଅଭ୍ୟାସ, ଅନନ୍ତ ଆକାଶକୁ ଦେଖିବା, ପ୍ରକୃତିକୁ ଭଲ ପାଇବା, ଫୁଲକୁ ଦେଖିବା, ପ୍ରଜାପତିକୁ ଦେଖିବା, ତାଙ୍କ ସହିତ କଥାବାର୍ତ୍ତା ହେବା। କଅଁଳ ଖରାରେ ଆଜିକାଲି ଏ ଦୃଶ୍ୟ ଗୁଡାକ ହଜିଗଲାଣି, ଯାହା ଆମକୁ ପ୍ରକୃତରେ ଆମୋଦିତ ଏବଂ ଆହ୍ଲାଦିତ କରି ରଖୁଥିଲା। ଖାଲି ଘୋ ଘା, ଗାଡି ମଟର, ଧୂଆଁ, କ୍ରୂର ଗର୍ଜନ। ଏଇଟା ବି ଗୋଟେ କାରଣ ପ୍ରକୃତରେ ଆମ ଭିତରୁ ଖୁସିକୁ ସତେ ଯେମିତି ଚୋରେଇ ନେଇଛନ୍ତି। ହର୍ନ, ରାସ୍ତାରେ ଯାଉଥିବେ ଆପଣ ଦେଖିବେ ତ ନିଜେ ବି ହର୍ନ ମାରୁଥିବେ, ପଛପଟରୁ ବି ହର୍ନ ବାଜୁଥିବ, ପୁରା ଗୋଟେ ଗାଡିର ହର୍ନ ପେଁ ପାଁ ଶବ୍ଦ ବହୁତ ସମୟରେ ବିଚଳିତ କରିଦିଏ। ପିଲାଦିନ ମାନଙ୍କର କଥା ମନେ କରନ୍ତୁ। ଗୋଟେ ଗ୍ରାମ୍ୟ ପରିବେଶ, ପ୍ରାୟତଃ ଗ୍ରାମ୍ୟ ପରିବେଶ, କଅଁଳ ଖରାରେ ସଦ୍ୟଜାତ ବାଛୁରୀଟିଏ ଡେଉଁଛି। ଆପଣ ଚାହିଁଲେ ବି ଦୁଃଖୀ ହୋଇପାରିବେ ନାହିଁ। ଫୁଲଟିଏ ଫୁଟିଛି, ପବନରେ ଦୋହଲୁଛି, ପ୍ରଜାପତି କି ତା ଉପରେ ବସୁଛି। ଆପଣ ଚାହିଁଲେ ବି ମନ ଦୁଃଖ କରିପାରିବେ ନାହିଁ। ତେଣୁ ପ୍ରାଥମିକ ଭାବରେ ଆମକୁ ଅଭ୍ୟାସ କରିବାକୁ ପଡିବ ଏଇସବୁ ଜାଗା ମାନଙ୍କରେ ରହିବା ପାଇଁ। ଯେଉଁ ମନ୍ତ୍ର ମାଙ୍କର ମତେ ଭିତରୁ ଶାନ୍ତ କରେ ତାହା ଶୁଣିବି, ଯେଉଁ ପ୍ରକୃତି ମତେ ଆନନ୍ଦିତ କରେ ସେଇ ଜାଗାରେ ରହିବି। ପ୍ରଥମରେ ଏଇ ଡିସ୍କ୍ରିମିନେସନ ରହିବ ଯେ ଯାହା ମତେ ଖୁସି ଦିଏ ସେଇ ପରିବେଶରେ ମୁଁ ବେଶୀ ବଞ୍ଚିବା ପାଇଁ ଚେଷ୍ଟା କରିବି। ତାପରେ ଅଭ୍ୟାସ ଯେତେବେଳେ ଆମର ଭିତରେ ଗୋଟେ ଦୃଢ ହେଇଯିବ, ସେତେବେଳେ ଆମେ ଯେକୌଣସି ପରିବେଶରେ ମଧ୍ୟ ଖୁସି ହେଇପାରିବେ, କାରଣ ଖୁସିଟା ବର୍ତ୍ତମାନ ଆମର ଏକ ଜୀବନ ଶୈଳୀରେ ପରିଣତ ହୋଇଯାଇଥିବ। ତେଣୁ ଏଇଟା ଗୋଟିଏ ଦିଗ। Happiness is contagious as gloom. ବିଷାଦ ଯେମିତି ସଂକ୍ରାମକ ହୋଇଥାଏ। ବିଷାଦ କେମିତି ସଂକ୍ରାମକ ହୋଇଥାଏ? ଆପଣ ଦେଖିବେ ଯୋଉ ଆମେ ଯୋଉ ମାତମ, ଯୋଉଠାରେ ମୃତାହ ପରିବେଶ ଥାଏ, ସେଠାରେ ଗୋଟେ ପ୍ରକାର ବିଷାଦ ଥାଏ। ଆପଣ ସେ ଜାଗାକୁ ଯାଉ ଯାଉ ସେ କନ୍ଦା କଟା ମାହୋଲ ଦେଖିଦେଲେ ଆପଣଙ୍କ ଭିତରେ ବି କୋହ ଉଠିଯିବ, ଆପଣ ବି ଏକଦମ କାନ୍ଦି ପକେଇବେ। ଗୋଟିଏ ସମୟରେ ଆପଣ ବି ବିଷାଦଗ୍ରସ୍ତ ହେଇଯିବେ। ତ ବିଷାଦ ଯେମିତି ସଂକ୍ରାମକ, ଠିକ ସେମିତି ଖୁସି ମଧ୍ୟ ହଉଛି ସଂକ୍ରାମକ। And nothing can be more useful than to pass on to people the contagion of a true and deep happiness. ତେଣୁ ଅନ୍ୟ ଲୋକକୁ ସାହାଯ୍ୟ କରିବାର ସବୁଠୁ ଶ୍ରେଷ୍ଠ ଉପାୟ ଭାବରେ ଯାହା ବ୍ୟବହାର କରାଯାଇପାରିବ, ମା କହୁଛନ୍ତି ଯେ ଖୁସିର ଏକ ବାତାବରଣ, ଖୁସିର ଏକ ବାତାବରଣ। କାହା ପିଠିରେ ହାତ ଦେଇ, କାହାକୁ ଦେଖି ହସି ଦେଇ ଆମେ ଖୁସି ଦେଇପାରିବୁ। ତେଣୁ ଖୁସି ବାଣ୍ଟିବା, ଖୁସି ହେବା। ଆହୁରି ଗୋଟିଏ ଚମତ୍କାର ବାଣୀ ମାଙ୍କର ଦେଲେ ଯେ ତମକୁ ମୁଁ ଖୁସି ହେବା ପାଇଁ କାହିଁ କହୁଛି, ଏଇଟା ଚମ୍ପକଲାଲଙ୍କ କଥା ଅଲଗା କଥା। ମା ଖୁସି ଉପରେ ଏତେ ଜୋର କାହିଁ ଦଉଛନ୍ତି? ମା କହୁଛନ୍ତି try to be happy, try କହୁଛନ୍ତି, କାରଣ ଏ ବିଷୟ ଜଞ୍ଜାଳ ଭିତରେ ବୁଡି ରହିଥିବା ମଣିଷମାନେ ଖୁସି ହେବା ବହୁତ କଷ୍ଟକର କଥା। ତେଣୁ ମା କହୁଛନ୍ତି try to be happy, ଖୁସି ହେବାକୁ ଚେଷ୍ଟା କର। Immediately you will be closer to the light. ଯେଉଁ ମୁହୂର୍ତ୍ତରେ ତୁମେ ଖୁସି ହେଇଯିବ, ସେହି ମୁହୂର୍ତ୍ତରେ ତମେ ପରମ ଆଲୋକର ଅତି ନିକଟବର୍ତ୍ତୀ ହୋଇଯିବ। Closer to the light, L capital, ପରମ ଜ୍ୟୋତିର ନିକଟତର ହେବ। ଅର୍ଥାତ୍ ଖୁସି ହେବାର ଅର୍ଥ ହେଉଛି ଚେତନାର ଭୂମିରୁ ଅନ୍ଧକାର ଦୂରେଇ ଯିବ। ପୁଣି ମା କହୁଛନ୍ତି the only way to a true and lasting happiness is a complete and exclusive reliance on the divine grace. ଖୁସି ଆମେ କେମିତି ହେଇପାରିବା? ନାଇଁ, ଭଗବାନଙ୍କ ପ୍ରତି, ଦିବ୍ୟ କରୁଣା ପ୍ରତି ନିର୍ଭରଶୀଳତାର ମନୋଭାବ, ଯେ I am dependent on the divine, not on others. ମୁଁ କେବଳ ଜଣକ ଉପରେ ନିର୍ଭରଶୀଳ, ସେ ହେଉଛନ୍ତି ଭଗବାନ। ଖୁସି ଉପରେ ଆହୁରି ମା କହୁଛନ୍ତି, ଖୁସି ତୁମେ କେମିତି ହେଇପାରିବ? Always try to be good and you will always be happy. ତମେ ସବୁବେଳେ ଭଲ ହେବାକୁ ଚେଷ୍ଟା କର, ତାହେଲେ ଯାଇ ତୁମେ ଖୁସି ହେବ। ବା ଆମେ ଯଦି ପୂର୍ବ ଅଭ୍ୟାସକୁ ଯୋଡ଼ିବା, ତମେ ସରଳ ହୁଅ, ସରଳ ହେଲେ ଖୁସି ହେଇପାରିବ। ଖୁସି ଆମକୁ କୌଣସି ବ୍ୟକ୍ତି ଦେଇପାରିବ ନାହିଁ, କୌଣସି ବସ୍ତୁ ଦେଇପାରିବ ନାହିଁ, କୌଣସି ପରିସ୍ଥିତି ଦେଇପାରିବ ନାହିଁ। ଖୁସି ଆମକୁ କିଏ ଦେଇପାରିବେ? କେବଳ ଭଗବାନ ବୋଲି ମା କହିଲେ। Seek your happiness only in the divine. କେବଳ ଭଗବାନଙ୍କ ଠାରେ ହିଁ ତୁମେ ତୁମର ଖୁସିକୁ ଜାହିର କର, ଖୁସିକୁ ସେଇଠାରେ ହିଁ ପ୍ରାପ୍ତ କର। ଏବଂ ଯେତେବେଳେ ଭଗବାନ ତମ ପାଇଁ ଖୁସି ଅନୁମୋଦିତ କରିଦେବେ, when the divine grants the true inner happiness, nothing in the world has the power to snatch it away. କାମନାର ଏତେ ଶକତି ବା କାହିଁ, ତୁମ ଠାରୁ ମତେ ନେବ ପିଛଡ଼ାଇ। ଆମେ ହ୍ୟାପିନେସ୍ କୋଉଠୁ ଖୋଜୁଛୁ? କାମନାରେ, ଡିଜାୟାର୍ସ। ଯେତେବେଳେ ଆମେ ଡିଜାୟାର୍ସରେ ମାତୁଛୁ, ସେତେବେଳେ ଆମ ଭିତରେ ଖୁସି ହଜି ଯାଉଛି। କିନ୍ତୁ ଯେତେବେଳେ ଭଗବାନ ଆମ ପାଇଁ ଖୁସି ଅନୁମୋଦିତ କରିଦିଅନ୍ତି, ତାହେଲେ ସଂସାରର କୌଣସି ଶକ୍ତି ନାହିଁ ଯାହା ଆମ ଠାରୁ ଖୁସିକୁ ଛଡ଼େଇ ନେଇପାରିବ। ଏ ଈଶ୍ୱର ନିର୍ଭରଶୀଳତା। ସରଳ ହେଲେ ଈଶ୍ୱର ନିର୍ଭରଶୀଳତା ବଢେ, ଈଶ୍ୱର ନିର୍ଭରଶୀଳତା ବଢିଲେ ଆମକୁ ଖୁସି ପ୍ରାପ୍ତ ହୁଏ। ଏଇଭଳି ଭାବରେ ଏଇ ଦୁଇଟି ଅଭ୍ୟାସ ଆମକୁ ଆମ ଜୀବନରେ କରିବାକୁ ପଡ଼ିବ ଏବଂ ଏହାକୁ ଆମେ କେବଳ ଅଭ୍ୟାସ ବୋଲି କହିବା ନାହିଁ, ଉପର ଠାଉରିଆ ଦେଖିବା ନାହିଁ। ଏହା ଯେହେତୁ ଆମ ପାଇଁ ମାଙ୍କ ପ୍ରଦତ୍ତ ଟାସ୍କ, ଏହାକୁ ଆମେ ଟାସ୍କ ଭାବରେ ନେବା ଏବଂ ଏଇ କାର୍ଯ୍ୟଟି କରିବା ପାଇଁ ନିରନ୍ତର ନିରବଚ୍ଛିନ୍ନ ଅଭ୍ୟାସ କରିବା। ଆହୁରି ତିନୋଟି କଥା ରହିଗଲା, ଆଜି ପାଇଁ ଆମେ ଆଲୋଚନାକୁ ଏଇଠି ରଖିବା। ଆଗକୁ ଆଉ କିଛି କାର୍ଯ୍ୟକ୍ରମ ଅଛି, ମତେ ଶରତ ଭାଇ, ସୁଭାଷ ଭାଇ ସୂଚନା ଦେଇଥିଲେ। ଆଲୋଚନା ପରେ କଣ କାବ୍ୟ କବିତାର ପାଠ ହୁଏ, କବିତା ଆଦିର। ତେଣୁ ଏଇଠି ଆମେ ରଖିବା ଏବଂ ପରବର୍ତ୍ତୀ ଅଧିବେଶନ ଯେବେ ଆମକୁ ସୁଯୋଗ ମିଳିବ ସେତେବେଳେ ପୁଣି ଥରେ ଆମେ ଆଲୋଚନା କରିବା। ଆଉ ଯୋଉ ଦୁଇ ତିନିଟି ଅଭ୍ୟାସ ରହିଗଲା ସେଟା ହେଲା remain quiet, do your work as well as you can, always keep open towards me. ଆଜିର ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଭଉଣୀଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜ୍ଞାପନ କରୁଛି। ମାଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ କୃତଜ୍ଞତା ବାଢ଼ି ରହୁଛି। ବନ୍ଦେ ମାତରମ୍।